ଓ ସାନ୍ତେ, ଏମିତି ତ ଅନେକ ଜାଗା ଖୋଜି ଖୋଜି କେନାରେ ମୋର କେଳୁଣିକି ପାଇଲିନି ଆଜ୍ଞା।
ଓ କେଳା। କାଣା କଲୁ ଯେ?
ମନେ ମନେ ଚିନ୍ତା କଲି ପଶ୍ଚିମ ଓଡ଼ିଶା ଯିବାର ଲାଗି।
ପଶ୍ଚିମ ଓଡ଼ିଶାକୁ ଗଲୁ କି?
ହଁ।
ଆଚ୍ଛା, ପଶ୍ଚିମ ଓଡ଼ିଶାରେ କୋଉ ଜାଗାରେ ଯାଇ ଖୋଜୁଥିଲୁ?
ପଶ୍ଚିମ ଓଡ଼ିଶା କେନ୍ ଜାଗା ଗଲି କହିବି କି?
ହଁ ତ।
ସମ୍ବଲପୁର ସହର, ରାୟଗଡ଼ା, ଜୟପୁର, କଳାହାଣ୍ଡି, ଜୟପୁର ମୁଁ ନେଲି। ଓ ସାନ୍ତେ, ସମ୍ବଲପୁର ସହରରେ ଖୋଜି ଖୋଜି ନ ପାଇବାରୁ ମନେ ମନେ ଚିନ୍ତା କଲି ଆଉ ଟିକେ ଆଗକୁ ଯିବି।
ଓ କେଳା। କୋଉଠିକି ଗଲୁ ଯେ?
କେନ୍ ଜାଗା ଗଲି କହିବି କି?
ହଁ ତ।
ବଲାଙ୍ଗୀର ଗୁମୁସର ମୁଁ ଗଲି ବିଜୟ ନଗର, ଖୋଜି ଖୋଜି ନ ପାଇଲି ମୁଁ ମନେ। ଓ ସାନ୍ତେ, ଏମିତି ବଲାଙ୍ଗୀର ଘୁମୁସର ଖୋଜିଲା ବେଳେ ମତେ ମିଳିଲା ନାହିଁ ମୋର କେଳୁନି।
ଓ କେଳା। ଆଉ କାଣା କଲୁ ଯେ?
ମନେ ମନେ ଚିନ୍ତା କଲି ଟିକେ ପୂର୍ବ ଓଡ଼ିଶା ଯିବାର ଲାଗି।
ପୂର୍ବ ଓଡ଼ିଶା?
ହଁ।
ପୂର୍ବ ଓଡ଼ିଶାରେ କୋଉ ଜାଗାରେ ଆସିକି ଖୋଜିଲ?
ପୂର୍ବ ଓଡ଼ିଶା କେନ୍ ଜାଗା ଗଲି କହିବି କି?
ହଁ ତ।
ଭୁବନେଶ୍ୱରକୁ ଗଲି, ରାଜଧାନୀରେ ଗଲି, ସେଠାରେ ଦେଖିଲି ଯାହା ମୁଁ କହିବି। ଓ ସାନ୍ତେ, ଭୁବନେଶ୍ୱରରେ କେତେ କାଣା ଦେଖିଲି ଆଜ୍ଞା।
ଓ କେଳା। କାଣା ଦେଖିଲୁ ଯେ?
ବସିଛି ଆସେନି ସଭା ଦେଖି ମନ ହେଲା ବିଭାଗୀୟ ମନ୍ତ୍ରୀ କେତେ ମୁଁ କହିବି। ଓ ସାନ୍ତେ, ସେ ଆସେନି ସଭା ଭିତରେ କେତେ କାଣା ଦେଖିଲି।
ଓ କେଳା। କାଣା କାଣା ସବୁ ଦେଖିଲୁ ଯେ?
ଏମଏଲଏ ଦଳକୁ ଦଳ ଦେଶ ରକ୍ଷା କରୁ, ବିଚାର କରନ୍ତି ବସି ମୁଁ ଦେଖିଲି। ଓ ସାନ୍ତେ, ଭୁବନେଶ୍ୱର ସହରରେ ଗୋଟେ ଆଚମ୍ବିତ ଘଟଣା ଦେଖିଲି।
ଓ କେଳା। ଆଶ୍ଚର୍ଯ୍ୟ ଘଟଣା?
ହଁ।
ଆରେ, ଆଶ୍ଚର୍ଯ୍ୟ ଘଟଣା କଣ ମିଳିଲା ସେଠି?
ଆଶ୍ଚର୍ଯ୍ୟ ଘଟଣା କହିବି କାଣା?
ହଁ ତ।
ସେଠାରେ ଆକାଶ ଗାଡ଼ି ଶୂନ୍ୟରେ ଯାଉଛି, ଇଞ୍ଜିନ ଯୋଡ଼ାକୁ ଯୋଡ଼ା ସମ। ଓ ସାନ୍ତେ, ଭାବିଲି ଭୁବନେଶ୍ୱର ରାଜଧାନୀକୁ ଯେତେବେଳେ ଆସିଛି ଟିକେ ଲିଙ୍ଗରାଜଙ୍କୁ ଦର୍ଶନ କରିବା ଲାଗି।
ଓ କେଳା। ଦର୍ଶନ କରିବାକୁ ଗଲୁ କି?
ହଁ।
ଆଚ୍ଛା, କଣ ହେଲା ଏଠି?
ଲିଙ୍ଗରାଜଙ୍କୁ ଦର୍ଶନ କରି ତୋଷ ହେଲା, ସେଇଠାରୁ ଚଲିଗଲି ମୁଁ ପୁରୀ। ଓ ସାନ୍ତେ, ଭୁବନେଶ୍ୱର ସହରରେ ଲିଙ୍ଗ ଦର୍ଶନ ସାରିବା ପରେ ମୁଁ ଖୋଜି ଖୋଜି କେନ୍ ଆଡ଼େ ମୋର କେଳୁଣିକି ନ ପାଇବାରୁ ମନେ ମନେ ଚିନ୍ତା କରିକି ମୁଁ ପୁରୀ ଧାମକୁ ଚାଲିଗଲି।
ଓ କେଳା। ଆଚ୍ଛା। ଶ୍ରୀକ୍ଷେତ୍ର ଧାମ କି?
ହଁ ଆଜ୍ଞା।
ଆଚ୍ଛା, ଶ୍ରୀକ୍ଷେତ୍ର ଧାମରେ କୋଉ ଜାଗାରେ ଖୋଜିଲ ତାକୁ?
କେନ୍ ଜାଗା ଖୋଜିଲି କହିବି କି?
ହଁ ତ।
ଜଗନ୍ନାଥ ସୁଭଦ୍ରାଇ ସଙ୍ଗେ ଛନ୍ତି ବଡ଼ ଭାଇ, ନୟନେ ଦେଖିଲି ମୁଁ ଆନନ୍ଦ, ନ ପାଇବାରୁ ଚଳିଲି ମୁଁ ଜନତା ଗାଡ଼ି ଧରି।
କି?
କାହିଁକି ଗଲୁ ଯେ?
ଭାବିଲି ଓଡ଼ିଶାରେ ଖୋଜି ଖୋଜି ମୋର କେଳୁଣି ମିଳୁନାହିଁ, କାଳେ ଓଡ଼ିଶା ବାହାରକୁ ଯାଇଥିବ।
ଓଡ଼ିଶା ବାହାରକୁ ଯାଇକି ଖୋଜିଲୁ କି?
ପାଟି କାହିଁ କରୁଛ?
ଆଚ୍ଛା, ଓଡ଼ିଶା ବାହାରକୁ ଯାଇକି ଖୋଜିଲୁ?
ହଁ।
ଓଡ଼ିଶା ବାହାରେ କୋଉ ଜାଗାରେ ଯାଇ ଖୋଜୁଥିଲୁ?
ଓଡ଼ିଶା ବାହାରୁ କେନ୍ ଜାଗା ବୋଲି କହିବି କି?
ହଁ।
କଲିକତା ସହର ଗଲି ମୁଁ କାଳିକି ଦର୍ଶନ। ଲୁହ ଲୁହ ଜିହ୍ୱା ତାର ଚିତ୍ର। ଯାଦୁଘର ଚିଡ଼ିଆଖାନା
ଯେତେ
ସହର ଖୋଜିଛି ଯେତେ ମୁଁ କହିବି। ଓ
ବହୁତ କଳା।
କଲିକତା ସହରରେ ଖୋଜି ଖୋଜି କେନ୍ ଆଡ଼େ ମୋର କେଳୁଣିକି ପାଇଲି ନାହିଁ ଆଜ୍ଞା।
ହେଲେ କଣ କଲୁ ଯେ?
ମନେ ମନେ ଚିନ୍ତା କଲି ଆଉ ଟିକେ ଆଗକୁ ଯିବି।
ଆହୁରି ଆଗକୁ ଗଲୁ?
ହଁ ଆଜ୍ଞା।
ଆଉ କୋଉଠିକି ଯାଇକି ପହଞ୍ଚିଲୁ?
ବମ୍ବେଇ, ମାଦ୍ରାଜ, ଦିଲ୍ଲୀ, ମୁଁ ଗୋପ ମଥୁରା କରି ଚିତ୍ରକୂଟ, ହରିଦ୍ୱାର,
ସେ ରାମେଶ୍ୱର।
ଏପରି ସହର ଯେତେ ମୁଁ ସଂକ୍ଷେପି କହି କାହିଁ ହେଲେ ନ ପାଇଲି ମୁଁ ଏଠାରେ। ଓ
ବହୁତ କଳା।
ଏମିତି ତ ଅନେକ ସହର ଖୋଜି ଖୋଜି କେନ୍ ଆଡ଼େ ପାଇଲି ନାହିଁ ଆଜ୍ଞା।
ଶେଷରେ ଏଇଠି ଏଇ ସ୍ଥାନକୁ ଆସିଲୁ କି?
ଭାବିଲି ନୂଆପଟ୍ଟଣାରେ ମେରୁ ଘର ହଉଛି ଆଜି।
ଆଚ୍ଛା।
ଯାତ୍ରା ଚାଲିଛି, ଏତେ ବଡ ଯାତ୍ରା।
ହଁ ହଁ।
କାଳେ ମୋର କେଳୁଣି ପଳେଇ ଆସିବ, ସେଥିପାଇଁ ନୂଆପଟ୍ଟଣାକୁ ପଳେଇ ଆସିଛି।
ଟିକେ ପଚାରିଦେଲୁ ସଭା ସମସ୍ତଙ୍କୁ।
ଟିକେ ପଚାରିଦେବି କି?
ହଁ ହଁ।
ସଭା ନର ନାରୀ କେହି ଦେଖିଥିଲେ କିଏ କହି? ଶତ୍ରୁଘ୍ନ କହେ ଭାବି ମୁଁ ଆନନ୍ଦ। ଓ ସାନ୍ତେ, ସଭା ନର ନାରୀ କେହି କିଛି କହୁନାହାନ୍ତି ଆଜ୍ଞା, ସମସ୍ତେ ନାଚ ଦେଖ।
ବହୁତ କଳା। କହିବେ, ସମସ୍ତେ ଦେଖିଛନ୍ତି ତ କେଳୁଣିଟାକୁ।
ଆଚ୍ଛା।
ଜଣା ପଡିଗଲାଣି।
ଆଚ୍ଛା।
ଆଚ୍ଛା ଆଚ୍ଛା, କଥା ଅନେକ କେଳୁଣି ତ ଆସୁଛନ୍ତି।
ହଁ।
ଏ ସେଇ ଭିତରୁ କୋଉ କେଳୁଣିଟା ତୁ ଖୋଜୁଛୁ ଯେ ସେଥିପାଇଁ ଜାଣିବା ପାଇଁ ତା ରୂପ ଗୁଣ ଟିକେ କହିଲେ ସିନା ଜଣା ପଡିବ।
ଆଚ୍ଛା, ମୁଁ ତାର ରୂପ ଗୁଣ କହିଲେ ଆପଣ ଦେଖେଇଦେବେ ତ?
ହଁ ହଁ।
ତାହେଲେ କହୁଛି, ଟିକେ ଧ୍ୟାନ ଦେଇ ଶୁଣ। ରୂପତା ପ୍ରତିମା ପରି ଷୋଳ ଶ୍ରାବଣ ସେ ସୁକୁମାରୀ ସୁନା ବରନା କାମ ଚକୁଳି ଓ ସାନ୍ତେ, ମୋର କେଲୁଟା ଭାରି କଅଁଳି କନ୍ୟା ଆଜ୍ଞା।
ବହୁତ କଳା। କଅଁଳିଆ କନ୍ୟା?
ହଁ।
ଆଚ୍ଛା, କେମିତି ଜାଣିଲୁ କହ ତ?
ତାର କଥାଟି କେନ୍ତା ଜାଣୁଛନ୍ତି କି?
କଥାଟା କେମିତିଆ ତାର?
ଛାତିରେ ଫୋଡୁଛ ନା? କଥାଟି ତାର କହଳ ଶେଷଟି ତାର ବଡ଼ ମଞ୍ଜୁଳ, ବଡ଼ ମଞ୍ଜୁଳ ହେ। ଦେଖି ଯୁବା ହୋଇଗଲା ଗୁଣ ଶୂନ୍ୟ। ଓ ସାନ୍ତେ, ମୋର କେଲୁଣିଟା ଭାରି ନିରିମାଖି ଆଜ୍ଞା।
ବହୁତ କଳା। ନିରିମାଖି କି?
ହଁ, ଭାରି ସାଜସଜ୍ଜା ହୁଏ।
କେମିତି ସଜା ହୁଏ ଯେ?
ଆଉ ମୁଣ୍ଡେ ଖଞ୍ଜି ଥାଇ ବେଣୀ ହୀରା ପୁଞ୍ଜି ସଙ୍ଗେ କାମ ଥାମଣି, କାମ ଥାମଣି ହେ।
ଦେଖି କିଏ ନ ହୋଇବ ଭାରି ଶୂନ୍ୟ।
ରାତିରେ କେଳ ଯେହେତୁ ନାନା ପ୍ରକାର ଫୁଲ ତୋଳିକି ଆଣେ ଆଜ୍ଞା।
ଆଚ୍ଛା, ଏ ଫୁଲ ଗୁଡାକ କଣ କରୁଛେ?
ମୋର କେଳୁଣି କରେ ଆଜ୍ଞା।
କେଳୁଣି କରେ?
ହଁ।
ଆଚ୍ଛା, ସେ କଣ କରେ ସେଗୁଡାକୁ?
କାଣା କରେ କହିବି କି?
କହ ତ।
ନାନା ଫୁଲ ତାର ଗଲା ସଜର ଦିଶୁଥାଇ କେଡ଼େ କେଡ଼େ, ଦେଖି କିଏ ନ ହୋଇ ଭଗବାନ। ଆଉ ଏହିପରି ତାର ବେଶ କଥାରେ କହି ମୁଁ କରିବି ଶେଷ, କରିବି ଶେଷ। ଓ
କେଳା।
ମୋର କେଳୁଣିର ରୂପ ଗୁଣ ଶୁଣିଲା, ମୋର କେଳୁଣି ଟିକେ ଦେଖାଇ ଦିଅନ୍ତୁ ଆଜ୍ଞା।
ନିଶ୍ଚୟ ଦେଖେଇ ଦିଆଯିବ ଯେ।
ଆଚ୍ଛା।
ଯେହେତୁ ତୁ ଜଣେ କେଳା, ଅନେକ ପ୍ରକାର ଔଷଧ ତ ଜାଣିଥିବୁ।
ଜାଣିଛି ଆଜ୍ଞା।
ଏ ଔଷଧ ଗୁଡାକ ଆମର ଟିକେ ଦରକାର ହଉଛି। ତାହେଲେ କି କି ଔଷଧ ସବୁ ଜାଣିଛୁ ଟିକେ କହିଲୁ।
କାଲି ପଣା ସଂକ୍ରାନ୍ତି, ସେ ପଣା ସଂକ୍ରାନ୍ତି ଦିନ ଯଦି ପାଳନ କରିବା ପାରିବେ।
ଆଚ୍ଛା, ଆଜି କହ ତ, କାଲି ଆମେ ପାଳନ କରିବୁ।
ନହେଲେ ପୁଣି ବର୍ଷ ଅପେକ୍ଷା କରିବାକୁ ପଡିବ।
କହ ତ, କାଲି କରିବୁ ଆମେ।
କହିବି ତ?
ହଁ।
କାମ କରିକି ଏତେ।